85 ବର୍ଷ ବୃଦ୍ଧଙ୍କ ଉପରେ ଆକ୍ରମଣର ଅଭିଯୋଗ। ଘଟଣା ଘଟିଛି ପାରାଦ୍ୱୀପ ମୁନିସିପାଲିଟି ଅଧୀନସ୍ଥ ରାଇସ୍ ମିଲ୍ ଅଞ୍ଚଳରେ। ସୂଚନା ମୁତାବକ, ଦୀର୍ଘ 22 ବର୍ଷ ପୂର୍ବରୁ ନଳ ପାଇଟାଳ ରାଇସ୍ ମିଲ୍ଠାରେ ଏକ ଝୁମ୍ପୁଡ଼ି ଚାଳ ଘରେ ରହୁଥିଲେ। 1999 ମସିହା ମହାବାତ୍ୟାରେ ତାଙ୍କ ଚାଳ ଘରଟି ଭାଙ୍ଗିଯିବାରୁ ସେ ଆଉ ସଜାଡ଼ି ପାରୁନଥିଲେ। ସେହି ସମୟରେ ଆଇରନ୍ ଟ୍ରକ୍ରେ ଡ୍ରାଇଭର ହିସାବରେ କାର୍ଯ୍ୟ କରୁଥିବା ନିତ୍ୟାନନ୍ଦ ସ୍ୱାଇଁଙ୍କର ରହିବା ପାଇଁ କୌଣସି ଘର ନଥିବାରୁ ସେ ବାସହୀନ ହୋଇ ଏଣେତେଣେ ବୁଲୁଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟକ୍ରମେ ନଳ ପାଇଟାଳଙ୍କ ଘରେ ଆଶ୍ରୟ ନେବାକୁ ତାଙ୍କୁ ଅନୁରୋଧ କରିଥିଲେ। ବୃଦ୍ଧ ନଳଙ୍କର ଅର୍ଥାଭାବ ଥିବାରୁ ସେ ନିତ୍ୟାନନ୍ଦକୁ ତାଙ୍କ ଭଙ୍ଗା ଘରକୁ ସଜାଡ଼ି ସେଠାରେ ରହିବା ପାଇଁ କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆଶ୍ରୟ ଦେବା ହିଁ ନଳଙ୍କ ପାଇଁ ପାଲଟିଥିଲା ମହାବିପଦ। ନିତ୍ୟାନନ୍ଦ କିଛି ଦିନ ରହିବା ପରେ ତାଙ୍କ ପରିବାରକୁ ଆଣି ସେ ଜାଗାରେ ରଖିବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ଦୁଇ ଜଣଙ୍କ ମଧ୍ୟରେ ଘରକୁ ନେଇ ଝଗଡ଼ା ବଢ଼ିବାରୁ ସ୍ଥାନୀୟ ଭଦ୍ରଲୋକ, କ୍ଲବ ସଦସ୍ୟକୁ ନେଇ ଏକ ବୈଠକ ବସି ନିତ୍ୟାନନ୍ଦ ଖର୍ଚ୍ଚ କରିଥିବା ଟଙ୍କା ନେଇ ଘରେ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା। ନଳ ପାଇଟାଳଙ୍କ ଅଭିଯୋଗ ଅନୁଯାୟୀ ହୋଇଥିବା ନିଷ୍ପତ୍ତିକୁ ନିତ୍ୟାନନ୍ଦ ନ ମାନିବା ପରେ ପାରାଦ୍ୱୀପ ଆଦର୍ଶ ଥାନାରେ ପୁଣି ଏକ ଫଇସଲାନାମା ମାଧ୍ୟମରେ ନିଷ୍ପତ୍ତି ହୋଇଥିଲା ପରେ ମଧ୍ୟ ନିତ୍ୟାନନ୍ଦ ନଳଙ୍କୁ ଗାଳିଗୁଲଜ କରିବା ସହିତ କିଛି ଅସାମାଜିକ ବ୍ୟକ୍ତିଙ୍କ ସାହାଯ୍ୟରେ ତାଙ୍କୁ ଧମକ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ନିତ୍ୟାନନ୍ଦ ଏକଥାକୁ ଖଣ୍ଡନ କରିଛନ୍ତି। ପୂର୍ବରୁ ନଳ ପାଇଟାଳଙ୍କ ଘର ଦୁଇ ଜଣଙ୍କ ନାମରେ ଭଦ୍ରଲୋକ ଜରିଆରେ କରାଯାଇଥିବା ନିତ୍ୟାନନ୍ଦ କହିଛନ୍ତି ଏବଂ ନଳ ପାଇଟାଳ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ପ୍ରକାଶ କରିଛନ୍ତି। କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି ସେ ଏମିତି କରିଛନ୍ତି ବୋଲି ନିତ୍ୟାନନ୍ଦ କହିଛନ୍ତି। Bureau report, googly news.
ମୋ ନାଁ ନଳ ପାଇଟଳ।
କୋଉଠି ରହୁଛ?
Rice mill.
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଏ ଯେ କାଲି ରାତିରେ ଅଧରେ ଯାଇକିରି ସେ ଘରକୁ ବାଡ଼େଇକିରି, ଘରକୁ ବାଡ଼େଇ ମୋ ଘରେ ପଡ଼ୁଥିଲା। ପଡ଼ିଲା, ତୁ କହୁଛୁ ତୋର ଅଧକୁ ମୋର ଅଧେ। ନିତ୍ୟାନନ୍ଦ ସ୍ୱାଇଁ।
କେତେ ଦିନ ହେଲା ଆପଣଙ୍କ ଘର ରହିଲାଣି?
ସିଏ ଘର ହେଲାଣି ତ କେଉଁ କାଳୁ ହେଲାଣି ସେ ଘର ପରା, ଆଉ ଆଜିକାଲି କ'ଣ?
ତମ ଘରେ ସେ ରହୁଥିଲା?
ହଁ।
କାହା?
ଭଡ଼ାକୁ ରହିଥିଲା। ଭଡ଼ା ରହିଲା, ରହିକିରି ସେ ଘରୁ ଭଡ଼ା ରହି ତା ଘର ତୋଳିଲା। ମୁଁ କହିଲି, ତୋର ଭଡ଼ା ଦରକାର ନାହିଁ ନା ମୋର ଘୋଡ଼ା ଦରକାର ନାହିଁ, ତୋର ଘରେ ନେବୁନୁ, ତୁ ସୁବିଧାରେ ଚଳିଲେ, ତୁ ଜାଗା ବାଡ଼ି କିଣି ତୋର ସୁବିଧାରେ ଚଳିଲେ ବାପା, ତୁ ସୁବିଧାରେ ଚାଲ, ତତେ ମୁଁ ଭଡ଼ା 2 ପଇସା ମାଗିବିନି ନା ତୁ ମୋତେ ଘୋଡ଼ା 2 ପଇସା।
ଏବେ ବର୍ତ୍ତମାନ ଥାନାକୁ ଯାଇଥିଲ? ହାତ
ଇଏ
ଥାନାରେ ତାକୁ ଜଣେଇଛ?
ଆକୁ?
ହଁ, ଏ ଥାନାରେ ଜଣେଇଛ ଏ ବିଷୟରେ? ଯୋଉ ତମ ଘରେ ଯୋଉ ପଶି ଯାଉଛି, ଥାନାରେ ଜଣେଇଛ?
ହଁ, ଥାନାକୁ ଜଣେଇବାକୁ ଆଇଥିଲି।
ଥାନାରେ?
ହଁ, ଆଚ୍ଛା।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି କାଲି ଯେତେ ଯାଇ ଘର ବାଡ଼େଇକିରି ଘରେ ପଶିଲା, ମୁଁ ଭୟରେ ଆଉ ବାହାରିଲି, ସେ ରଡ଼ ଫଡ଼ ଧରିକି ସେ ମୁଁ ଚାହୁଁଛି ଯେ ମୋ ଘରଟାକୁ ମୁଁ ଦେବି ତେତେ କେମିତି? ମୁଁ ତେତେ ଦେବାର ମୋର ତ ଉପାୟ ନାହିଁ ନା, ତୋର ଅଧକୁ ମୋର ଅଧେ।
କ'ଣ ସୋଦାସୋଦି କଲା ତମକୁ?
ଆଁ?
କ'ଣ ସେ ସୋଦାସୋଦି କଲା ତମକୁ?
ସୋଦା ଯେ କାନ୍ଦି ଗଣ୍ଡରା ବାଣ ଗଲା ପାଣ ପଟାଣ ଯାହା ତା ପାଟିକି ଆସେ, ମା ଘିଆ ଅମକ ଢମକ ଏମିତି ସୋଦାସୋଦି କରି, ତୋର ଅଧକୁ ମୋର ଅଧେ, ମୋ ଘର, ତୁ କିଏ ସେ ରହିବୁ ସେ ଘରେ, ମୋ ଘର। ଏମିତି କବାଟକୁ ବାଡ଼ିଆ ବାଡ଼ି କରିକି ତ କାଲି ସାରା ପାଇକି ମୁଁ ସବୁ କହି।
ନ୍ୟାୟ ଚାହୁଁ?
ମୁଁ ସେ ନ୍ୟାୟ ଚାହିଁଛି। ମୁଁ କି ହିସାବରେ ମୋ ଜାଗାଟାକୁ ତାକୁ ଦେବି?
ତମ ନାଁଟା?
ମୋ ନାଁ ହେଉଛି ନିତ୍ୟାନନ୍ଦ ସ୍ୱାଇଁ।
କ'ଣ ଏ ଘଟଣା ହେଇଥିଲା?
ଘଟଣା, ସେ ଘର ହେଉଛି ମୋର। ସେ ମୋ ଠାରୁ ଜବରଦସ୍ତ ମୋତେ ବାଡ଼େଇକି ସେ ଘରୁ ବାହାର କରିଦେଇଛନ୍ତି। ଆଉ ବେଣୁଗୁରୁ, ଛଇରାମ ବେହେରା, କାର୍ତ୍ତିକ ବେହେରା ଆଉ ଉପେନ୍ଦ୍ର ବେହେରା ଏ ଘର ଭିତରେ ମୋତେ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
କୋଉଠି ତମ ଘର କୋଉଠି?
ଆମ ଘର ହେଲା ରାଇସ୍ ମିଲ୍।
କାହିଁକି, କ'ଣ ପାଇଁ ଏମିତି?
ସେ ଘର ମୋର ଅଧେ ଘର ଅଛି, ସେ ଘର ମୋର। ଆଉ ମୁଁ ସେ ଘରେ ଯେଉଁ ଚଳି ଆସୁଥିଲି, ସେ ଘରେ ମୋତେ ଜବରଦସ୍ତ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ନାଇଁ ତମେ କୁଆଡ଼େ ଏଭଳି କିଛି ଲୋକଙ୍କ ସାଙ୍ଗେ ମିଶିକି ମରାମରି କରୁଛ ବୋଲି ଏଟାକୁ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ। ଯଦି ମୋ ଘରଟାକୁ ସେମାନେ କହିବେ ଆମର ବୋଲିକିରି, ଆପଣ ଅଲଗା ଲୋକଙ୍କର ବୋଲି, ସେଇଟା ମୁଁ କେବେ ବରଦାସ୍ତ କରିବି? ମୋର ପେପର ଅଛି।
ଏଥିପାଇଁ କ'ଣ କରୁଛନ୍ତି?
ଆଜ୍ଞା।
ଏଥିପାଇଁ କ'ଣ ଆପଣ ଥାନାରେ ଆସିଲେ?
ଥାନାରେ ମୁଁ ଅଭିଯୋଗ କରିଛି। ଥାନାବାଲା ବି କାଲିକି ଉର୍ଦ୍ଧ୍ୱ ପଞ୍ଚାୟତ ଡକେଇଛନ୍ତି। ସେମାନେ ନ୍ୟାୟ କରିବାକୁ କାଲି ସନ୍ଧ୍ୟାବେଳକୁ କହିଛନ୍ତି। ବର୍ତ୍ତମାନ କାଲି ଆମ ନାଁରେ ବି ସେ ଗୋଟେ କେସ୍ ଦେଇଛନ୍ତି। ହଁ, ପ୍ରଭାକର ଲେଙ୍କା ନାଁରେ, ଦିଲୀପ ନାୟକ ନାଁରେ, ମୋ ନାଁରେ। ତାଙ୍କ ଘର ପୋଡ଼ି କେସ୍ରେ ସେଗୁଡ଼ା ପକେଇକିରି ମିଥ୍ୟା କେସ୍ କରିଛନ୍ତି। ମୋ ଘରଟାକୁ ଧମକ ଦେଉଛନ୍ତି।
ପରିଚୟଟା ଦିଅନ୍ତୁ ଏଥରକ।
ମୋ ନାଁ ବେଣୁଧର ଗୁରୁ।
କ'ଣ ହେଇଛି?
ସିଏ ଗୋଟେ ନିରୀହ ଗରିବ ଲୋକ। ସିଏ ଆଜିକି 75 ମସିହାରୁ ଦୋଛକିରୁ ଥିଲା। ଦୋଛକିରୁ ଆମକୁ ଉଠେଇ ନେଇକିରି ଆମେ କେନାଲ ପାରି ପନ୍ଧାରେ ରହିଲେ, ଆମେ ରାଇସ୍ ମିଲ୍ ପନ୍ଧାରେ ରହିଲେ। ସେ କାଳରୁ ଆସିଲା। 78 ମସିହାରୁ ଆମେ ଆସି ରହିଲାଣୁ। ରହିବା ଭିତରେ ଇଏ ଆମେ ବ୍ୟବସାୟ ବାଣିଜ୍ୟ କରି ଯାଉଛୁ, ଇଏ କରୁଛୁ। 2099 ବାତ୍ୟା ଯେତେବେଳେ ଘରଦ୍ୱାର ଭାଙ୍ଗିଗଲା, ଇଏ ନିତ୍ୟାନନ୍ଦ ସ୍ୱାଇଁ ମୋତେ ରୋଡ଼ରେ ଦେଖାଲା, ଦାଦା କ'ଣ କରିବି, ମୁଁ ଗୋଟେ ଡ୍ରାଇଭର ଲୋକ, ମୋତେ କେଉଁଠି ଟିକେ ସାହାଯ୍ୟ ସହାନୁଭୂତି କର। ମୁଁ କହିଲି କ'ଣ ମୁଁ ସାହାଯ୍ୟ କରିବି, ଘର ଦ୍ୱାର ତ ଆମର ସବୁ ଭାଙ୍ଗି ଭାଙ୍ଗି ଆମେ ପଡ଼ା କରି ରହିଛୁ। ଆଉ ଯଦି କହୁଛୁ ଜଣେ ତମର ସେଇଠିକା ଲୋକ ଅଛି, ସେ ତା ଘରେ ଗରିବ ଲୋକଟା କରିପାରୁନି, ଦୁଇ ଜଣ ମିଶିକି ଯଦି ଘର ଦୁଇ ବଖରା କରିଦେବ, ତୁ ବଖରେ ଚଳିବୁ, ସେ ବଖରେ ଚଳିବ, ତୋର ଭବିଷ୍ୟତ ତୋର ଘର ଦ୍ୱାର କେଉଁଠୁ କରାଉ, ତୁ ତୋର ପଳେଇବୁ। ଆଉ ଏଇ ଆଗରେ ଆଙ୍କୁ ମିଶାମିଶି ମୁଁ କରେଇଦେଲି। ଘର ତୋଳା ହେଲା। ଘର ତୋଳିବା ଭିତରେ ଯେଉଁ ଚୁକ୍ତି ଅନୁସାରେ ଯେମିତି ଏକୁଟିଆ ରହିବା କଥା, 2 ବର୍ଷ ବର୍ଷ ରହିଲା। ପିଲା ଛୁଆ ଯେତେବେଳେ ଆଣିକି ଆସିଲା, ଇଏ ତାକୁ ଘରେ ପୁରେଇଲାନି। କହିଲା ତୁ ତ ଏକୁଟିଆ ରହିବୁ କହୁଛୁ, ତୁ ପିଲା ଛୁଆ କ'ଣ ଆଣିକି ଆଇଲାଣୁ? ସେଇ ଜଗବନ୍ଧୁ ନାୟକ ଥିଲା ପ୍ରେସିଡେଣ୍ଟ। ଜଗବନ୍ଧୁ ନାୟକ 10-15 ଜଣ ବସିକି ତାକୁ ଫାଇନାଲ୍ କଲେ, ତାକୁ ବର୍ଷେ 6 ମାସ ସମୟ ଦିଅ, ତୋର ଟଙ୍କାର ସୁଧ ନାହିଁ ନା ତା ଘରର ଭଡ଼ା ନାହିଁ, ତୋର ଘର ଦ୍ୱାର ତୋଳିଲେ ତୁ ଜାଗା ଛାଡ଼ି ଦେଇ ଚାଲିଯିବୁ। ପଇସା ପତ୍ର ବି ଦେବାର ନଥିଲା। ତେଣୁ ଆମେ ଆପୋଷ ଭିତରେ ସଂଗଠନରେ ବସି ଗୋଟେ ବିଚାର କରି, ଯେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିଛି ସେ କାହିଁକି, ତାକୁ ଦିଅ।
ଯାହା ହଉଛି ଫାଇନାଲ ହେଇସାରିଥିଲା।
ଫାଇନାଲ ହେଇଯାଇଥିଲା। ଫାଇନାଲ ହେବା ଭିତରେ ଟଙ୍କା ସଂଗଠନରୁ ନେଲାନି। 17,000 ଟଙ୍କା ଇଏ ଦାଖଲ କରିଛି। ତାକୁ ଯେତେ ପ୍ରକାର ପିଅନ ରଖିଲେ, କହିଲେ ମୁଁ ଦାନ କରିଦେଲି ଆଖଣ୍ଡଳ ମଣିକି। ଏବେ କେତେଟା ଆମ ସାହିତ୍ୟର ମୁଷ୍ଟିମୟ ଲୋକ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ରୟ ଦେଇ ଇଏ ଗରିବ ନିରୀହ ଲୋକଟା, ଗରିବ ଲୋକ ଜାଣ, ତାପରେ ନିର୍ଯାତନା କରି ଘର ବାଡ଼ ହୁଅନ୍ତି, ଘର ପୋଡ଼ିଦେବୁ, ଇଏ କରି ମୋର ଅଧେ ଅମକ ଏଇଭଳିଆ କରିକିରି ତାକୁ ହଇରାଣ କରୁଛି। ଥାନା ଫାଣ୍ଡି କୋର୍ଟ କଚେରୀ ଏଇସବୁ ଧନ୍ଦାରେ ଲାଗିଯାଇଛି। ତେଣୁ ମୁଁ ମୁରବୀ ଦୃଷ୍ଟିରୁ ମୋ ଉପରେ ପ୍ରେସର ସବୁବେଳେ ପକାଉଛି ଯେ ତେମେ ଆଣିକି ମୋତେ ହାବୁଡ଼େଇଲ, ଏ ଲୋକ ଏଇଆ କରୁଛି ନା। ଆଉ ଥାନାରେ ଆଶ୍ରୟ ସେ ନେଇଛନ୍ତି।
ଏଥି ନେଇକି ଆପଣ ଥାନାରେ ଆଶ୍ରୟ ନେଇଥିଲେ? ବର୍ତ୍ତମାନ ଥାନା
ବିଚାର ଯାହା ସେ ଥାନା ବାଲା ହେବ, ଥାନା କୋର୍ଟରେ ଯାହା ବିଚାର ହେବ। ଆଉ
ତ ମଉସାଙ୍କୁ ବହୁତ ରାତିରେ ସାରା ହଇରାଣ।
ହଁ, ରାତିରେ ହଇରାଣ, ଦିନରେ ସଦା ବୋକା ସବୁ। କାଲି ପ୍ରଭା ଲେଙ୍କା ଆଉ ଦିଲୀପ ନାୟକ, ନିତ୍ୟାନନ୍ଦ ସ୍ୱାଇଁ, ଏ ତିନି ଜଣ ହେଉଛି ମୁଖ୍ୟ କର୍ଣ୍ଣଧାର ଏ ବୁଢ଼ା ଏଗନେଷ୍ଟରେ ଇଏ।